ତୋ ମା ହେଇଥାନ୍ତି ତାହେଲେ ତୁ ବୁଦ୍ଧି ବିଚାରି କାର୍ଯ୍ୟ କରିଥାନ୍ତୁ, କାରଣ ତୁ ମୋ ପୁଅ ନୁହଁ, ସେଇଥିପାଇଁ ଯାଇ ଧରିଛୁ ଚଣ୍ଡାଳର ପାଦ। ତୁ ଚଣ୍ଡାଳୁଣିକି କେବେ ବି ମୋ କୁଳବଧୂର ଆଖ୍ୟା ଦେଇପାରିବୁନି। ମୁଁ ତୋତେ ଭଲରେ ଭଲରେ କହୁଛି, ସେ ଚଣ୍ଡାଳୁଣିଟାକୁ ତୋ ମନରୁ ଭୁଲି ଯା, ତା ନହେଲେ ତୋତେ ମୁଁ ଏ ଯଶୋବନ୍ତପୁରରୁ ନିର୍ବାସନ ଦଣ୍ଡ ଦେବି।
ପିତା, ତୁମେ ମାକୁ ବୁଝାଇ ଦିଅ ପିତା, ମା ମତେ କ୍ଷମା କରିଦେବେ। ତୁମେ ବୁଝାଇ ଦିଅ ପିତା, ତୁମେ ମାକୁ ଥରେ ବୁଝାଇ ଦିଅ।
ଅବଶ୍ୟ ଅବଶ୍ୟ ଆମେ ତୋତେ କ୍ଷମା କରିଦେବୁ, କିନ୍ତୁ ଗୋଟାଏ ସର୍ତ୍ତରେ।
ସତ?
ହଁ, ସର୍ତ୍ତ।
କେଉଁ ସତ?
ପ୍ରଥମେ ତୋତେ ସତ୍ୟ କରିବାକୁ ପଡିବ।
ପିତା
କହ, ସତ୍ୟ କରିବୁ କି ନାହିଁ? ଆରେ କହ।
ହଁ, ମୁଁ ସତ ସତ ତୋ ଉପରେ କରୁଛି ଶପଥ, ନିଶ୍ଚୟ ରଖିବି ଆପଣଙ୍କ ବଚନ।
ତେବେ ଠିକ ଅଛି, ମୁଁ ଯାହା କହୁଛି ଶୁଣ। ତୁ ଅରୁନ୍ଧତୀକି ବିଷ ଦେଇ ମାରି ପାରିବୁ?
କହ, ସେ ଚଣ୍ଡାଳୁଣିଟାକୁ ବିଷ ଦେଇ ତୁ ମାରି ପାରିବୁ କି ନା? ଆରେ କହ, କହ, ତୁ ତାକୁ ମାରି ପାରିବୁ କି ନା?
ନାଇଁ ପିତା, ନାଇଁ।
ଆଉ ତାହା ମାନେ ଆମ ଦି ଜଣଙ୍କୁ ତ ବିଷ ଦେଇପାରିବୁ
ନା।
କହ, ତୋର କିଏ ଦରକାର, ବାପା ମା ନା ଅରୁନ୍ଧତୀ?
ଆରେ କହ, ତୋର କିଏ ଦରକାର?
ମା।
ତୋ ପିତା ମାତା ନା ସେ ଚଣ୍ଡାଳୁଣୀ?
କହ, ତୋର କିଏ?
ପିତା।
ଆରେ କହ,
ପିତା ମାତା ନା ସେ ଚଣ୍ଡାଳୁଣୀ?
ପିତା।
କହ, କହ, ତୋର କିଏ ଦରକାର, ସେ ଚଣ୍ଡାଳୁଣୀ ନା ତୋର ପିତା ମାତା?
କହ ବସନ୍ତ, ତୋର କିଏ ଦରକାର, ପିତା ମାତା ନା ସେ ଚଣ୍ଡାଳୁଣୀ?
ଆରେ କହ, କହ, ତୋର କିଏ ଦରକାର? ଆରେ କହ, କହ, ତୋର କିଏ ଦରକାର? ଆରେ କହ, କହ, ତୋର କିଏ ଦରକାର? ଆରେ କହ, କହ, ତୋର କିଏ ଦରକାର?
ମୋର ପିତା ମାତା ଦରକାର। ହଁ ପିତା, କେବଳ ତୁମମାନଙ୍କ ପାଇଁ ମୁଁ ନିଜ ମନକୁ ପ୍ରେମକୁ ବଳିଦାନ ଦେଇଦେବି, କାହିଁକି ନା ପିତା ମାତା ଠାରୁ ବଡ ଦେବତାକେ ସରଗ ରାଇଜେ ନାହିଁ। ତାଙ୍କରି ଆଶିଷ ସାହା ଏକା ସିନା ହେ ବିପଦ ଧରିବା ପାଇଁ। ହଁ ପିତା, ନିଶ୍ଚୟ ନିଶ୍ଚୟ ଆଜି ମୁଁ ମୋର ପ୍ରେମକୁ ବଳିଦାନ ଦେବି ପିତା, ନିଶ୍ଚୟ ମୁଁ ଆଜି ମୋର ପ୍ରେମକୁ ବଳିଦାନ ଦେବି। ଦେଖ ଦେଖ ରେ ସମାଜର ସମସ୍ତ ପ୍ରେମିକ, ଆଜି ଏ ପ୍ରେମିକଟା ନିଜ ପିତା ମାତାଙ୍କର ଯଶ ରଖିବାକୁ ଯାଇ ନିଜର ପ୍ରେମକୁ ବଳିଦାନ ଦେଉଛି। ହଁ, ମୁଁ ମୋର ପ୍ରେମକୁ ବଳି ଦେବି ସତ, କିନ୍ତୁ ସଦା ସର୍ବଦା ହେ ପ୍ରେମିକର ଆଖିରୁ ଦୁଇ ଧାର ଲୁହ ବହିଯିବ, ଆଉ ସେ ଲୁହ କହିବ ଏ ଆଖିର ଜନମ କାନ୍ଦିବା ପାଇଁ।
ନାଇଁ ସ୍ୱାମୀ, ନାଇଁ।
ସାବିତ୍ରୀ,
କେବେ ବି ମୁଁ ସେ ଚଣ୍ଡାଳୁଣୀଟାକୁ ମୋ କୁଳବଧୂ ରୂପରେ ଗ୍ରହଣ କରିପାରିବିନି, କାରଣ ମୁଁ ହେଉଛି ବ୍ରାହ୍ମଣ, ଜାତି ଶ୍ରେଷ୍ଠ ବ୍ରାହ୍ମଣ।
ସାବିତ୍ରୀ,
କେବେ ବି ଚଣ୍ଡାଳୁଣୀଟାକୁ କୁଳବଧୂ ରୂପରେ ଗ୍ରହଣ କରିପାରିବିନି। ମୁଁ ପୁଣି ଜଳ ସ୍ପର୍ଶ କରିବି ସେଇ ରାକ୍ଷସୀ ଚଣ୍ଡାଳୁଣୀ ହସ୍ତରୁ, ତା କେବେ ନହିବ ପୂରଣ। ତମେ ଭଲ ଭାବରେ ମନେ ରଖିଥିବ, ମୁଁ ଯଶବନ୍ତପୁରର ମହାରାଣୀ ସାବିତ୍ରୀ।
ସତରେ ଆଜିକାଲି ପିଲାମାନେ ଯୌବନରେ ପାଦ ଦେବା ମାତ୍ରେ ସେମାନଙ୍କୁ ବିବାହ ବନ୍ଧନରେ ବାନ୍ଧିବା ନିହାତି ଆବଶ୍ୟକ। ଆଉ ତା ନହେଲେ ବଶିଷ୍ଠ ପରି ସମସ୍ତେ ଭୁଲ କରି ବସିବେ। ହଁ, ବଶିଷ୍ଠ ପରି ସମସ୍ତେ ଭୁଲ କରି ବସିବେ।
ପିତାମହଙ୍କର ଜୟ ହେଉ।
ଶଚୀପତି, ଆରେ କଣ ହେଇଛି ଶଶବିନ୍ଦୁ? ତମ ନେତ୍ରରେ ପୁଣି ଅଶ୍ରୁର ବୈତରଣୀ, କଣ ହେଇଛି?
ଏ ମୋର ଆରାଧ୍ୟ ଦେବତା, କେଉଁ ଦୁଃଖ ବାଢ଼ିବି ଛାମୁରେ, କେଉଁ ଦୁଃଖ ବାଢ଼ିବି?
ଶଶବିନ୍ଦୁ,
ଅନାହାର ପ୍ରଜାମାନଙ୍କର ଚିତ୍କାର ଶବ୍ଦ ମୋର କର୍ଣ୍ଣରକୁ ବିଦୀର୍ଣ୍ଣ କରିଦେଉଛି ଠାକୁରେ।
ଶଶବିନ୍ଦୁ,
ସତେ ଯେପରି ଅନାହାରେ କୁସୁମ ରାଜ୍ୟଟା ମୃତ୍ୟୁମୁଖକୁ ଚାଲିଯିବ ଠାକୁରେ।
ଶଶବିନ୍ଦୁ,
ଦୟା କରନ୍ତୁ ଠାକୁରେ, ଦୟା କରନ୍ତୁ, ତା ନହେଲେ ଶ୍ମଶାନରେ ପରିଣତ ହେଇଯିବ ମୋର ଏ କୁସୁମ ରାଜ୍ୟଟା। ଦୟା କର ଦୟାବନ୍ତ, ହେଲିଣି ମୁଁ ହନ୍ତ ସନ୍ତ, ଦୟା କର ଦୟାବନ୍ତ। ପ୍ରଜାଙ୍କ ଦୁର୍ଭିକ୍ଷ ଦେଖି, ପ୍ରଜାଙ୍କ ଦୁର୍ଭିକ୍ଷ ଦେଖି ବିଭ୍ରମ ହୁଏ ଚିତ୍ତ, ଦୟା କର ଦୟାବନ୍ତ। ତୁମ ବିନା ଏ ସଂସାର କେହି ନାହାନ୍ତି ମୋହର। ରକ୍ଷା କର ରାଜଶ୍ରୀ, ରକ୍ଷା କର ରାଜଶ୍ରୀ, ହେ ପ୍ରଭୁ ସାବିତ୍ରୀ କାନ୍ତ, ଦୟା କର ଦୟା।
ଶଶବିନ୍ଦୁ,
ଭାସି ଗଲି ଭବ ଜଳେ ନାବକୁ ଖଟାଅ କୂଳେ, କହଇ ସୁମନ ହେଳେ, କହଇ ସୁମନ ହେଳେ, ଯୋଡ଼ିବେନି କର ପତ୍ର, ଦୟା କର ଦୟାବନ୍ତ।
ଶଶବିନ୍ଦୁ, ତୁମେ କିଛି ଚିନ୍ତା କର ନାହିଁ ଶଶବିନ୍ଦୁ। ଏ ବିଷୟରେ ଶଚୀପତିଙ୍କ ସହିତ ମୁଁ କରିବି ସାକ୍ଷାତ। ନିର୍ଭୟରେ ତୁମେ ଏବେ ଯାଅ ତୁମର କୁସୁମ ରାଜ୍ୟକୁ ଯାଅ ଶଶବିନ୍ଦୁ।
ଠିକ ଅଛି ଠାକୁରେ, ଆସୁଛି ଠାକୁରେ।
ହଁ, ମତେ ବର୍ତ୍ତମାନ ଯିବାକୁ ପଡ଼ିବ ଶଚୀପତିଙ୍କ ନିକଟରେ। ଶଶବିନ୍ଦୁ ରାଜ୍ୟର କଥା କହିବି ମୁଁ ଇନ୍ଦ୍ରଦେବକୁ। ହଁ, କହିବି ଯାଇ ଇନ୍ଦ୍ରଦେବଙ୍କ